ହ୍ୟାଲୋ ଭାଇମାନେ, ଜୟ ଜଗନ୍ନାଥ। Welcome to a new video. ତ ଭାଇମାନେ, ଆଜି ହେଉଛି ମଙ୍ଗଳବାର ଆଉ ଆଜି ହେଉଛି 1/3/2022, ମାନେ ଆଜି ହେଉଛି ଆମର ଶିବରାତ୍ରି, ମହାଶିବରାତ୍ରି। ତ ସେଇ ଉପଲକ୍ଷେ ଆଜି ମୁଁ ଯାଉଛି ଟିକେ, ମୁଁ ଆଉ ମୋର ଗୋଟେ ସାଙ୍ଗ, ମୋ ବେଷ୍ଟ ଫ୍ରେଣ୍ଡ, ଯାହା ନାଁ ହେଉଛି ଉତ୍କଳ। ଚାଲନ୍ତୁ, ତା ସହିତ ଆଜି ମୁଁ ମିଟ୍ କରେଇବି। ସିଏ ଆଉ ମୁଁ ଆଜି ଯାଉଛୁ ଶିମିଳା। ଶିମିଳା ମିନ୍ସ ଆମ ଏଇଠି ମୟୂରଭଞ୍ଜରେ ବାରିପଦା ପାଖରେ ଅଛି ଶିମିଳା। ତ ଚାଲନ୍ତୁ ସେଇଠିକି, ସେ ବାବାଙ୍କ ପାଖକୁ ଟିକେ ଯିବା, ଦର୍ଶନ କରିବା, ବାବାଙ୍କୁ ଟିକେ ପାଣି ଚଢ଼େଇବା, ଦୀପ ଟିକେ ଲଗେଇବା, ଲଗେଇକି ଆସିବା। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ଷ୍ଟାର୍ଟ କରିବା। Let's go. ତ ଭାଇମାନେ, ତ ଆଜିର ରାଇଡ଼ ଏଇଠୁ ଷ୍ଟାର୍ଟ କରିବା। Let's start. ତ ଭାଇମାନେ, ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ମୋ ସାଙ୍ଗ ଘରେ। ତ ସିଏ ଏବେ ରେଡ଼ି ହେଇନି, ରେଡ଼ି ହେଉଛି ଏବେ। ତ ରେଡ଼ି ହେଇକି ବାହାରୁ ଆମେ ଟିକେ ୱେଟ୍ କରିଦେବା। ଭାଇମାନେ, ଏଇଠି ଦେଖନ୍ତୁ, ମୋ ଭାଇ ବାହାରିକି ଆସିଲା। ଟୋଟାଲି ସୁପରଷ୍ଟାର ଭାଇ ମୋର, ସୁପରଷ୍ଟାର ଭାଇ ମୋର ଫାଇନାଲି ଆସୁଛି। ଯିବା ଏବେ, ସାଙ୍ଗ ହେଇ ବାହାରିବୁ ଏଠୁ। ଦେଖାଯାଉ, ଯିବା ତ ଭାଇ?
ହଁ,
ହର ହର ମହାଦେବ କହ, ହର ହର ମହାଦେବ। ଭାଇମାନେ, ବର୍ତ୍ତମାନ ଆମ ଜର୍ଣ୍ଣି ଷ୍ଟାର୍ଟ କରିବା ଏଠୁ।
ଗଳି ପଡ଼ିବ।
ଗାଡ଼ି ଗଳି ପଡ଼ିବ। ହଉ, ତ ଭାଇମାନେ, ଏଇଠୁ ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ତ ଚାଲନ୍ତୁ, let start. ତ ଭାଇମାନେ, ଫାଇନାଲି ଆମେ ପହଞ୍ଚି ଯାଇଛୁ ଏବେ ସିମଳାରେ। ତ ଦେଖିବେ ଏଇଠି ରାତିରେ, ରାତି ପାଇଁ ଏଇଠି ପ୍ରିପାରେସନ୍ ଚାଲିଛି। ଏଇଠି ସବୁ ଏଠି ଦୀପ ଜଳା ହବ।
ଦୀପ ଜାଳିବେ।
ଏଇଠି ସବୁ ଛୋଟ ଛୋଟ ଘର ଭିତରେ ବସିକି ଦୀପ ଜାଳିବେ। ତ ପ୍ରିପାରେସନ୍ ଚାଲିଛି ବର୍ତ୍ତମାନ, ଦେଖିପାରୁଥିବେ ଚାଲିଛନ୍ତି।
ମଜା ଗୋଟେ ଅଲଗା ପ୍ରକାର।
ହଁ, ରାତିରେ ବସିବେ, ଗୋଟେ ରାତି ଯାକ ବସିକି ଦୀପ ଜଳା ହବ। ଆମେ ରାତିରେ ସାଙ୍ଗ ଆଜି ବାହାରିବା ନା ନାଇଁ?
ହଁ।
ସନ୍ଧ୍ୟାବେଳେ ବାହାରିବା ଆଜି, ମୁଁ ଘରୁ ପରମିସନ୍ ନେଇଯାଉଛି।
ରାତିରେ?
ହଁ।
ରାତି 10 ପରେ।
ରାତି 10 ପରେ ବାହାରିକି କ'ଣ କରିବା?
ହଁ, ଆଉ ସନ୍ଧ୍ୟାବେଳେ ବାହାରିକି ତୁ ଡେଲି ବୁଲୁଛୁ ତ ସନ୍ଧ୍ୟାବେଳେ।
ରାତି 10 ପରେ ବାହାରିବାନି, 8ଟା ପାଖାପାଖି ବେଳକୁ ବାହାରିବା ଆଉ।
ଆଗ ଆଡ଼େ ଦେଖା, ଖାଲି ଆମକୁ ଦେଖିଲେ ହବ ଦୋକାନ ଚାଲୁଛି।
ଦେଖ ଭାଇମାନେ, ଏପଟେ ଚାଳିଆ, ଚାରିପଟେ ଚାଳିଆ କରାହେଇଛି। ଏଠି ଚାଳିଆରେ ସେମାନେ ସବୁ ଏଠି ରହିକି ପୂଜା କରିବେ, ଦେଖିପାରୁଥିବେ। ତ ମନ୍ଦିରରେ ଆଗ ଯାଇକି ପୂଜା ଟିକେ କରିଦେବା। ପୂଜା ଟିକେ କରିଦେଲା ପରେ ସେଠୁ ବାହାରିବା। ବାଇ ଦ we, ପ୍ରତିବର୍ଷ ଏଠି ପ୍ରବଳ ମାତ୍ରାରେ ଭିଡ଼ ହୁଏ। ଆଜି ବି, ଏ ବର୍ଷ ବି ହେବ, ବଟ୍ ଏବେ ଟାଇମ୍ ହେଇନି ଆକ୍ଚୁଆଲି ଆସିବାର ଏବେ ଲୋକଙ୍କର।
ତ ଭାଇମାନେ ଦେଖିପାରୁଥିବେ, ଇଏ ହେଉଛି ମନ୍ଦିର। ଇଏ ହେଉଛି ସିମଲେଶ୍ୱର ବାବାଙ୍କ ମନ୍ଦିର। ଏଠି ଭିଡ଼ କୋଉ ଭଳିଆ ହେଇଛି ଦେଖିପାରୁଥିବେ ଆପଣ।
ଚାଲ, ବାପା ସେଠି ଘରେ ପହଞ୍ଚିକି ରହିଗଲେଣି, ପୂଜା କରିବା ଚାଲ ଜଲ୍ଦି ଆଉ।
ପଳେଇ ଆସିଲେଣି ମଉସା?
ଆଉ 9ଟା ଭିତରେ ପହଞ୍ଚ ଜଲ୍ଦି, 15 ମିନିଟ୍। ମୁଁ ଉଡ଼ିକି ପଳେଇବି।
ଭାଇ, ହଉ ବାହାରିବା ତାହେଲେ। ଭାଇମାନେ ଦେଖନ୍ତୁ ଭିଡ଼ କୋଉ। ତ ଭାଇମାନେ, ଭିଡ଼ ତ ପ୍ରବଳ ମାତ୍ରା ହେଇଛି। ଆମେ ଏବେ ଟିକେ ଦୀପ ଲଗେଇଦେବୁ। ଉତ୍କଳ ଏବେ ବର୍ତ୍ତମାନ ଫିଲହାଲ ଲାଇନ୍ରେ ଠିଆ ହେଇଛି। ମୁଁ ଟିକେ ଯାଉଛି ଦୀପ ଟିକେ ନେଇ ଆସିବି। ଦୀପ ତ ଏଠୁ ମିଳୁନି ପାଖରେ କେଉଁଠି, ଦେଖିବା କେଉଁଠି ମିଳୁଛି। ଭାଇମାନେ, ଏବେ ବର୍ତ୍ତମାନ ଟାଇମ୍ରେ, ସକାଳିଆ ଟାଇମ୍ରେ କେବଳ ପୂଜା କରିବା ପାଇଁ ଆସୁଛନ୍ତି, ଏତେ ଭିଡ଼ ନାହିଁ। ସନ୍ଧ୍ୟାବେଳେ ଆପଣ ଦେଖିବେ ଭିଡ଼ଟା କେଉଁ ଭଳିଆ ହେବ। ଦୀପ ଫିପ ତ କେଉଁଠି ମୋତେ ଦେଖିବା ପାଇଁ ମିଳୁନି। କେଉଁଠି ଅଛି ଦୀପ? ଦୋକାନ ଫୋକାନ ନାହିଁ ବୋଧେ ପାଖରେ। ଭାଇ, ଦୀପ ମିଳିବ? ଦୀପ, ଦୀପ, ଦୀପ କୋଉଠୁ? ଏଇଠୁ। ଭାଇମାନେ, ବର୍ତ୍ତମାନ ଆମେ ଲାଇନରେ ଛିଡ଼ା ହେଇଛୁ। ଉତ୍କଳ ତା ଘରୁ କଲ୍ ଆସିଲାଣି। ସେ ଆକ୍ଚୁଆଲି ଘରୁ ଜଣେଇନି, ପଳେଇ ଆସିଛି। ଦେଖାଯାଉ, ଆମେ ଆଗେଇଛୁ ଧୀରେ ଧୀରେ, ପୂଜା ଟିକେ କରିଦେଇକି ଯିବୁ ଆଉ।
ମକୁଆ ଭଳିଆ ଠିଆ ହେଇଥିଲେ।
ତୁ ନିଜେ ଯାଇକି ଭାଇ ପଶିଲୁ ନା ମୁଁ? ତୁ ଯୋଉପଟେ ପଶିଲୁ, ମୁଁ ସେପଟେ ପଶିଲି। ମୁଁ ଥଣ୍ଡା ଜାଣିଥିଲି ଏଇଟା।
ଜେଣ୍ଟସ୍ ଠିଆ ହେଇଛନ୍ତି ତ ମୁଁ ଭାବିଲି ସେଇଟା ବି ଜେଣ୍ଟସ୍ ଲାଇନ୍।
ଆରେ ଭାଇ, ଭିତରେ ନିଆଁଟା, ଇଏଟା, ଦୀପଟା ବାହାରେ ଲଗେଇବା।
କେଠି ଲଗେଇବ?
ଏଇଠି ବାହାରେ। ଏପଟୁ ପଳେଇ, ଆଗ ଦୀପଟା ଲଗେଇଦେ, ତାପରେ ପଶିଯିବା ସେ ଲାଇନରେ। ଓ ସିନ୍। ବାହାରି ହବନି ଏଠି ଭାଇ। ଯେଉଁ ଭଳିଆ ଭିଡ଼ ହେଲା, ଏବେ ଭିତରକୁ ଯାଇକି ମାନେ ଦର୍ଶନ କରିବା ସମ୍ଭବପର ହେଇପାରିଲାନି। ଉପରୁ ପୁଣି ଉତ୍କଳର କଲ୍ ଆସୁଛି। ଆକ୍ଚୁଆଲି ଉତ୍କଳ ଘରୁ ବି କଲ୍ ଆସିଲାଣି ତିନି ଚାରି ଥର। ଆମକୁ ଜଲ୍ଦି ଯାଇକି ପହଞ୍ଚିବା ପାଇଁ ପଡ଼ିବ ଘରେ, ତ ସେଇଥିପାଇଁ ଆମେ ବାହାରିଛୁ ଏବେ ଜଲ୍ଦି। ଦେଖିବା, ଏଠୁ ଜଲ୍ଦି ସାରିକି ବାହାରିବା ଏବେ। ମୁଁ ଆପଣଙ୍କୁ ଟିକେ ଭ୍ୟୁଟା ଦେଖେଇ ଦେଉଛି ଆଉ ଏବେ ଚାଳିଆର ଭ୍ୟୁଟା ଦେଖେଇ ଦେଉଛି। ସାଙ୍ଗ, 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 ଟିକେ ଖାଲି ଆସ, ଟିକେ ଧଡ଼ିକିନା ପଳେଇବା। ତ ଭାଇମାନେ ଚାଲନ୍ତୁ, ମୁଁ ଦେଖେଇ ଦେଉଛି ଏବେ ଏପଟେ। ଏଇଠି ଭାଇମାନେ ଦେଖିପାରୁଥିବେ, ଏଇଠି ସବୁ ଚାଳିଆ ବସେ ରାତିରେ। ଏଇଠି ସମସ୍ତେ ଆସିକି ଦୀପ ଜାଳିବେ।
ପଡ଼ିଆଟା କୁଆଡ଼େ? କୋଉଠି ଗାଡ଼ି ଅଛି?
ପଡ଼ିଆ ସେପଟେ ଅଛି।
ଏପଟେ ଆଇଲେ କାହିଁକି?
ଏପଟେ ଅଛି ପୋଖରୀଟା। ଏଇଠୁ ମାନସିକ କରନ୍ତି ତ, ଯେଉଁମାନେ ମାନସିକ କରନ୍ତି ସେମାନେ ଆସିକି ଏଇପଟେ ମାନେ ପୋଖରୀରେ ବୁଡ଼ ପକେଇକି ସେମାନେ ଏଠୁ ଚାଲି ଚାଲି ଆସନ୍ତି। ଏଠୁ ସାଧାରଣତଃ ଏଇ ନଦୀରୁ ସମସ୍ତେ ବୁଡ଼ ପକେଇକି ଆସନ୍ତି। ମୁଁ ନଦୀଟା ଆପଣଙ୍କୁ ଦେଖେଇ ଦେଉଛି। ଇଏ ଆକ୍ଚୁଆଲି ଆମର ହେଉଛି ବୁଢ଼ାବଳଙ୍ଗ ନଦୀ। ବୁଢ଼ାବଳଙ୍ଗ ନଦୀରେ ଏଇ ଘାଟଟି ତିଆରି ହେଇଛି।
ଲୋକ ଗାଧଉଛନ୍ତି ଆଗ ପଟେ, ମୁଁ ଏଇଠୁ ଆପଣଙ୍କୁ ଦୂରରୁ ଦେଖେଇ ଦେଉଛି। ତ ଯାଇ ହେବନି ତ ସେପଟେ ଫିଲହାଲ। ଦେଖିପାରୁଥିବେ, ଏଠି ଉଠିକି ଆସୁଛନ୍ତି କେଉଁ ଭଳିଆ। ବାଡ଼ିରେ ମାପ ଦେଇ ସେମାନେ ଉଠି ଉଠି ଯିବେ ଠାକୁରଙ୍କ ପାଖକୁ, ସେଠି ଦର୍ଶନ କରିକି ଆସିବେ।
9:15, ଆସ ଆସ ଆସ।
ଓକେ, ତ ଭାଇମାନେ, ବର୍ତ୍ତମାନ ଆମେ ଏଠୁ ବାହାରିଛୁ, ପଳେଇବୁ ଏବେ ଘରକୁ। ତରତର ତରତର ହେଇକି ପଳଉଛ ନା ସିଏ ନେଇଯିବ। ବାବାକୁ ଟିକେ ଦର୍ଶନ କରିପାରିଲେନି ଠିକ୍ ସେ। ମୁଁ ଭାଇ ନା ଯିବି ଆଉ ଗୋଟେ କେଉଁ ମନ୍ଦିର, ଏଠି ଟିକେ ଦର୍ଶନ କରିବି।
ମୁଁ ବି ତ କନଫର୍ମ ଯିବି।
ମୁଁ ଏଇନା ଏଠୁ ବାହାରି ଯିବି।
ଭୋଗ ଫୋଗ ଟିକେ କିଛି ପାଇଗଲାନି, ଚାନ୍ଦୁଆ।
କିଛି କିଛି ସିନ୍ଦୁର ଟିକେ ନାହିଁ, କିଛି ନାହିଁ। ତରତରରେ ଆଉ।
ଚାଲ ଚାଲ, ଗାଡ଼ି କାଢ, ଗାଡ଼ି କାଢ।
ଚାଲ।
चल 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 चल। ए, गाड़ी स्टार्ट कर। चल, चप्पल छोड़ दिया।
हम फर्स्ट, हम फर्स्ट।
स्टार्ट।
हम फर्स्ट। गाड़ी चला, गाड़ी चला।
ତ ଭାଇମାନେ, ମୁଁ ବର୍ତ୍ତମାନ ଆସି ଘରେ ପହଞ୍ଚି ଯାଇଛି। ତ ଜଲ୍ଦି ଜଲ୍ଦି ତରତରରେ ଭିଡ଼ିଓଟା ବନେଇଦେଲି। ତ ଉତ୍କଳର ବି ତା ଘରୁ କଲ୍ ଆସିଲା ଆକ୍ଚୁଆଲି, ଆମେ ସେଥିଲାଗି ଜଲ୍ଦି ବାହାରିବା ପାଇଁ ବାଧ୍ୟ ହେଲୁ। ତ ବର୍ତ୍ତମାନ ମା ବାହାରିଛନ୍ତି, ଯିବେ ମନ୍ଦିର। ତ ମା ଯାଆନ୍ତୁ ମନ୍ଦିର, ସେଇଠି ଟିକେ ପୂଜା କରିଦେଇ ଆସିବେ। ଦୀପ ତ ସନ୍ଧ୍ୟାବେଳେ ଜଳା ହେବ ଘରେ। ଭାଇମାନେ, ତ କ'ଣ ହେଲା ନା, ସକାଳୁ ତ ଆଜି ଉପାସ କରିଥିଲି, କିନ୍ତୁ ଦିନ ବେଳେ ଉପାସଟା ବେଶୀ ସମୟ ରହିଲାନି। ଏବେ ଫିଲହାଲ ଟାଇମ୍ ବାଜିଗଲାଣି 4ଟା। ତ ଭୋକ ଲାଗିଲା ମୋତେ ବଡ଼ ଜୋରରେ, ତ ମୁଁ ଉପାସ ଏଇଠି ଭାଙ୍ଗି ଦେଉଛି। ଏଇ ପୁରୀ ଟିକେ ସକାଳୁ ଟିକେ ଏବେ ଟିକେ ଖିଆ ଦିଆଯାଉଛି। ସକାଳୁ ତ ହେଇନି, 4ଟା ବାଜିଲା, ଏବେ ଶୋଇକି ଉଠିଲି, ସେ ଅନୁଯାୟୀ ମୋ ପାଇଁ ସକାଳ। ଆଉ ଖିଆ ହେଉଛି। ରାତିକି ଯିବା ବୁଲିବା ପାଇଁ, ଗଲେ ମୁଁ ଆପଣଙ୍କୁ ଦେଖେଇବି କ'ଣ କ'ଣ କେମିତିଆ କେମିତିଆ ହେଉଛି ଆମ ବାରିପଦାରେ ପୂଜା ମେଳା କେଉଁ ଭଳିଆ କ'ଣ ହେଉଛି, ଆପଣଙ୍କୁ ଡିଟେଲରେ ଜଣେଇବି। ତ ସେତେ ଯାଏ ମୁଁ ଖାଇଦିଏ ଟିକେ ଆଉ ନା ଟିକେ ଖାଇଦେବା ନା ଭଲ ହେଇଯିବ। ହଁ ଭାଇ, ଆଉ ଗୋଟେ କଥା, ମୁଁ ଆକ୍ଚୁଆଲି ଭାବିଥିଲି 16 ସୋମବାର କରିବି, ଗୋଟେ ସୋମବାର ତ କରିପାରିଲିନି ଆଉ। ହଁ, ଚାଲନ୍ତୁ ଖାଇବା। ଭାଇମାନେ ଦେଖନ୍ତୁ, ବାରିପଦା ଜଗନ୍ନାଥ ମନ୍ଦିରକୁ ଆଜି କେଉଁ ଭଳିଆ ସଜା ହେଇଛି, ପୁରା ରଙ୍ଗୀନ କରିଦିଆହେଇଛି। ମୁଁ ଏବେ ଯାଉଛି ଫିଲହାଲ ବାରୁଣୀ, ବାରିପଦାର ଗୋଟେ ଫେମସ୍ ମାନେ ଯେଉଁଟାକି କୁହାଯାଏ ଜାଗା ବାରୁଣୀ। ତ ଆପଣମାନେ ହୁଏତ ତା ବିଷୟରେ ଜାଣିନଥିବେ, କେତେ ଜଣ ଜାଣିନଥିବେ, ତ ମୁଁ ଜଣେଇବି ଡିଟେଲରେ। ତ ଫିଲହାଲ ଏବେ ଜଗନ୍ନାଥ ମନ୍ଦିରରେ ଦେଖନ୍ତୁ କେମିତି ଦେଖାଯାଉଛି। ବେଳେ ଆମ ବାରିପଦାର ଫେମସ୍ ଏଠି ବାରୁଣୀ ରୋଡ଼ ଆଉ ବାରୁଣୀ ମନ୍ଦିର, ଶିବ ମନ୍ଦିର ଏଠି ଫେମସ୍। ତ ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ବାରୁଣୀର ଶିବ ମନ୍ଦିର ବୁଲାଉଛି। ଫିଲହାଲ ଆପଣ ବ୍ୟାକ୍ ସାଇଡ଼୍ର ତ ଜଣାପଡ଼ୁନଥିବ ଭିଡ଼ିଓଟା, ବଟ୍ ମୁଁ ଦେଖାଉଛି, ଚାଲନ୍ତୁ ଆଗକୁ। ତ ଚାଲନ୍ତୁ କଣ୍ଟିନ୍ୟୁ କରିବା ଭିଡ଼ିଓଟାକୁ। Let's start. ତ ଭାଇମାନେ ଦେଖିପାରୁଥିବେ ଏଠି ଭିଡ଼ କେଉଁ ଭଳିଆ। ଆପଣ ହୁଏତ ଜାଣିପାରୁନଥିବେ, ବଟ୍ ଭିଡ଼ଟା ଆପଣଙ୍କୁ ମୁଁ ଦେଖାଉଛି, ଭିଡ଼ଟା କେଉଁ ମାତ୍ରାରେ ହେଇଛି। ଦେଖନ୍ତୁ ସାଙ୍ଗମାନେ, ଭିଡ଼ଟା କେଉଁ ଭଳିଆ। ଏଠି ବି ହଜାର ହଜାର ସଂଖ୍ୟାରେ ଲୋକ ଆସିଛନ୍ତି। ଆକ୍ଚୁଆଲି ଟାଉନର ଯେତେ ସବୁ ଲୋକ ଏଠି ଆସିକି ପଳେଇ ଆସୁଛନ୍ତି ପୂଜା କରିବା ପାଇଁ, ଏଠି ଜାଗର ଜାଳିବା ପାଇଁ, ରାତିରେ ଦୀପ ଜାଳିବା ପାଇଁ ପଳେଇ ଆସୁଛନ୍ତି। ଏଠି ତ ଭାଇନା ମେଳା ବି ବସିଛି। ଫିଲହାଲ ଆଜି ସକାଳେ ଯେଉଁ ଯାଇଥିଲୁ ଆମେ ଯେଉଁ ସିମେଳାକୁ, ସେଠି କିଛି ବସିନଥିଲା। ଏଠି ଦେଖନ୍ତୁ କ'ଣ ଅଛି, ସିଦ୍ଧେଶ୍ୱର ଆଚାର। ଏଠି ଅଛି ମଥୁରା କେକ୍। ଭାଇମାନେ, ଏଠି କ'ଣ ସାର୍ଟ ବିକ୍ରି ହେଉଛି 100 ଟଙ୍କାରେ ଗୋଟେ। ଦେଖୁଛ ତ ଭାଇ, ବାରିପଦାରେ କେଉଁ ଭଳିଆ 100 ଟଙ୍କାରେ ଗୋଟେ ସାର୍ଟ। ଏଠି ଭାଇ ଜୋତା ଦେଖ, ଫିକ୍ସ ରେଟ୍ ଟଙ୍କା 200।
150 रुपया देगा।
ଜୋତା ଭାଇ ଦେଖୁଛ ତ, ଏଠି ସବୁ ହରେକ ମାଲ। ଭାଇ, ବାରିପଦାରେ ତ ପ୍ରବଳ ମାତ୍ରାରେ ଭିଡ଼ ହେଇଛି। ଚାଟ ଦୋକାନ ପଡ଼ିଛି, ପର୍ସ ସବୁ ସବୁ ଭାଇ ଏଠି। ଏଠି କ'ଣ ଫାଲୁଦା ଫାଲୁଦା ହେରିକା ବି ସବୁ ପଡ଼ିଛି। ଚାଲନ୍ତୁ ଭାଇ ଦେଖିବା। ଲାଗୁଛି ତ ଭିତରେ ତ ଯେଉଁ ଭିଡ଼ ଦେଖିକି ତ ଲାଗୁଛି ମେଳା ଭଲ ଜୋରସୋର ରହୁଛି। କୋଭିଡ଼ ଭାଇ, ଏଇଠି କେହି କୋଭିଡ଼ ନିୟମକୁ କେହି ମାନୁନାହାନ୍ତି। ଏଇଠି କେହି କାହାରି ଗୋଟେ ମାସ୍କ ଦେଖିବେ, କେହି ଗୋଟେ ମାସ୍କ ପିନ୍ଧି ନାହାନ୍ତି, ସବୁ ମାସ୍କ ଖୋଲି ବୁଲୁଛନ୍ତି। ଭାଇମାନେ, ଆକ୍ଚୁଆଲି ଭାଇମାନେ, ମେଳା ପୁରା ଭଲ ଭାବରେ ହେଉଛି। ବହୁତ ଭିଡ଼। ଏଠି ଆମର ଟ୍ରାଫିକ୍ ପୋଲିସ ଭାଇ ବି ଅଛନ୍ତି, ଏଣ୍ଟ୍ରି ଏକ୍ଜିଟ୍ କଣ୍ଟ୍ରୋଲ କରୁଛନ୍ତି ଏଇଠି। ଏଠି ଦେଖୁଥିବେ, ବ୍ୟାରିୟର ବି ଲାଗିଛି। ଭାଇମାନେ, ଦେଖିପାରୁଥିବେ, ଏଠି ତରଭୁଜ ଘରିକା, ପରିବା ଘରିକା, ମକା ବି ବିକ୍ରି ହେଉଛି ଏଠି। ମକା, କଲରା, ତରଭୁଜ ସବୁ, ବାଇଗଣ, ଟମାଟୋ, ଶାଗ ସବୁ, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ। ଏ ହେଉଛି କୋଳି ଆଉ ଇଏ ହେଉଛି ପିଜୁଳି। ଆଉ ଆକ୍ଚୁଆଲି ଭାଇମାନେ, ଏଇଟା ହେଉଛି ଗୋଟେ ବ୍ରିଜଟେ। ବ୍ରିଜ ପରେ ପରେ ଏଇଠି ଅଛି ଦେଖନ୍ତୁ, ଆମର ବାସ୍ ବାବାଙ୍କ ମନ୍ଦିର ଦେଖାଯାଉଛି। ମୁଁ ଦେଖିବା ପାଇଁ ଚେଷ୍ଟା କରୁଛି ଆପଣଙ୍କୁ। ଏଇଟା ହେଉଛି ବାବାଙ୍କ ମନ୍ଦିର। କ୍ଲିୟର ତ ଭିଜିବଲ୍ ହେଉନି, ଚାଲନ୍ତୁ ମୁଁ ପାଖକୁ ଯାଇକି ଦେଖୁଛି। ଭାଇମାନେ, ବର୍ତ୍ତମାନ ବର୍ଷା ଆସିଲାଣି ବୋଧେ, ଜୋରସୋରରେ ବର୍ଷା ଉଠେଇଛି। ଦେଖିପାରୁଥିବେ ଭିଡ଼ କୋଉ ଭଳିଆ, ମେଘ ଉଠେଇଛି, ଭିତରକୁ ଯିବା ପସିବଲ୍ ନୁହଁ। ଦେଖୁଛନ୍ତି ଭିଡ଼ କୋଉ ଭଳିଆ। ଏଇଠି ଦେଖନ୍ତୁ ବାବାଙ୍କ ମନ୍ଦିର। ଓମ୍ ନମଃ ଶିବାୟ, ହରି ଓମ୍ ନମଃ ଶିବାୟ। ଭାଇ, ଭିତରକୁ ଯିବା ପସିବଲ୍ ନୁହଁ, ମୁଁ ଆପଣଙ୍କୁ ଏଇଠି ଦେଖେଇ ଦେଉଛି। ଫଟୋ ଭାଇ, ପ୍ରବଳ ମାତ୍ରାରେ ଭିଡ଼ ହେଉଛି। ମୁଁ ଆପଣଙ୍କୁ ଦେଖେଇ ଦେଉଛି ଏଇଠି ଭିଡ଼। ଦେଖନ୍ତୁ ଏଇଠି ଭିଡ଼ କେବଳ ସବୁ ବସିଛନ୍ତି ଏଇଠି। ଦର୍ଶନ କରୁଛନ୍ତି ବାବା। ଭାଇ, ବର୍ଷା ଜୋରସୋର ଉଠେଇଲାଣି। ତ ଭାଇମାନେ, ବର୍ଷା ଜୋରସୋର ଉଠେଇଲାଣି, ଆମେ ଏଠୁ ଆଗେଇବା, ଘରକୁ ଯିବା। ବର୍ଷା ଯଦି ଜୋରସୋର ହେଇଗଲା, ଏଠି କେଉଁଠି ରହିହେବନି। ତ ବର୍ତ୍ତମାନ ଆଗେଇବା ଘର ପାଇଁ। ତ ରାସ୍ତାରେ କ'ଣ ହେବ ଯଦି ଟିକେ ନେଇକି ଯିବା ବାବାଙ୍କ ପାଇଁ, ବାବା କହୁଥିଲେ। ତ ଦେଖିବା ଚାଲନ୍ତୁ। ଘରିକା ବି ବସିଛି ସୁଇଟ୍ କର୍ନ। ଏଠି ଅଛି ଫଳମୂଳ ବି ବିକ୍ରି ହେଉଛି। ଏଇଠି ବାଦାମ ଅଛି, ବାଦାମ ଅଛି। ବାଦାମ କେତେ ମଉସା? କୋଉଟା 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 235? ଦୁଇଟା ଯାକ? ଏଗୁଡ଼ା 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 ଭାଜା ଦିଅ, ଭାଜା ଦିଅ ଦିଅ।
କେତେ?
500 ଦିଅ।
500? 500 ପୁରା ତମକୁ ଧରିଛ କଥା ଭାବୁଛି।
ମୁଁ ଧରିଛି, ତମେ ଦଉନ।
ହବନି ପରା। ହବନି। ବହୁତ
ଖୋଲି ଦିଅ ନହେଲେ। ଦେଖୁଛ, ପବନ ବଢୁଛି ଚାଲିଛି। ମଉସା ଏଠି ବହୁତ କଷ୍ଟ କରୁଛନ୍ତି ଆକ୍ଚୁଆଲି। ଗୋଟେ ଛୋଟିଆ ୟୁଟ୍ୟୁବ ଚ୍ୟାନେଲ୍ ଅଛି ତ। ହଁ, ଭଲ ଉଠୁଛି ପୁରା କାଚ
ଠିକ
ଅଛି ତ। ସେ ପଚାରୁଛନ୍ତି ତାଙ୍କର ଫଟୋ ଉଠୁଛି କି ନାହିଁ।
30, 30, 20।
ଆପଣଙ୍କ ଦୋକାନ କୋଉଠି ରକ ଅଛି କି?
ହଁ।
କୋଉଠି?
ଏଇଟା ସବୁ।
ଷ୍ଟେସନ ବଜାର। କୋଉଠି ବସନ୍ତି?
ଷ୍ଟେସନ ବଜାର ଆମର ଇଏ ପାଖରେ, ଏଇ ତେଲ ମିଲ୍ ପାଖରେ।
ତେଲ ମିଲ୍ ପାଖରେ। ଭାଇଙ୍କ ଘର ଏଠି ଦୋକାନ ବି ଅଛି। ଯିଏ ବାଦାମ ଦୋକାନ, ଖାଲି ବାଦାମ ଦଉଛନ୍ତି?
ବାଦାମ ଅଛି, ଫଳ ଅଛି।
ଫଳ ବି ଅଛି ନା? ଯିଏ ନେବା ପାଇଁ ଚାହିଁବେ ଆସିକି ନେଇପାରିବେ। ଭାଇଙ୍କ ନାଁଟା କ'ଣ ଭାଇ?
ମୋ ନାଁ ହେଉଛି କାଳିଆ ଘୋଷ।
କାଳିଆ ଘୋଷ। ତ ଭାଇ, କାଳିଆ ଭାଇଙ୍କୁ ଟିକେ ଯଦି ହେବ କାଳିଆ ଭାଇଙ୍କ ନାଁ ନେଇକି ଆସିବେ। ଆଉ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଯେତିକି ସବୁ ସାଙ୍ଗମାନେ ଆସୁଥିବେ, ଭାଇଙ୍କକୁ ନେବେ। ଭାଇ, ଭାଇଙ୍କର ବାଦାମ ବି ଭଲ ଅଛି, ଦେଖନ୍ତୁ ଦେଶୀ ବାଦାମ ଗୁଡ଼ା ସବୁ। କେତେ ଟଙ୍କା ହେଲା ଭାଇ?
ଆଜ୍ଞା, 70 ଟଙ୍କା। ଏଇଟା 70 ଟଙ୍କା କାଟ ତ, 70 ଟଙ୍କା କାଟ।
ଭାଇମାନେ, ପବନ ଦେଖିପାରୁଥିବେ କୋଉ ଭଳିଆ ବର୍ଷା ଜୋରସୋର ଆଇଲାଣି। ଆକ୍ଚୁଆଲି ଏବେ ଭିଡ଼ ଭାଙ୍ଗିବ, ଗହଳି ହେବ, ତ ମୁଁ ଏ ଆଗୁଆ ହେଉଛି। ସାଉଣ୍ଡ କରି ଗାଡ଼ି ଯାଉଛି। ସାଉଣ୍ଡ କରୁଛି, ପୁରା ନଏଜ୍ ପଲ୍ୟୁସନ୍ ହେଉଛି ବାତ୍ୟାରେ। ଟୋକା ସବୁ କ'ଣ ହଉଛନ୍ତି, ଆଜିକାଲିଆ ଟୋକା କ'ଣ କହିବ ଭାଇ। ଏକରେ ତ ବୁଲେଟ୍ ସାଇଲେନ୍ସର ଚେଞ୍ଜ କରୁଛି। ଲୋକ ସବୁ ଡରୁଛନ୍ତି ରେ ଭାଇ, ସେ ଯୋଉ ଭଳିଆ ଯାଉଛି। ଆଜି କଣ୍ଟେଣ୍ଟ ବନେଇଦେଲା ଟୋକା। ଆଉ ଏ ଟୋକା ଦଳେ କୋଉଠି ଥିଲେ, ସବୁ ବାହାରିଲେ ଭିତରୁ ଗାଡ଼ି ନେଇ। ଦେଖିପାରୁଥିବେ ସାଙ୍ଗମାନେ, ଯାହା ହଉଛନ୍ତି ଏଠି। ଲାଇଟିଂ ବି ହେଲାଣି, ଷ୍ଟାର୍ଟ ହେଲାଣି, ଆମେ ଏଠୁ ବାହାରିବା। ଦେଖିପାରୁଥିବେ ଭାଇମାନେ, ପବନ କି ଜୋରରେ ହେଲାଣି ଦେଖିପାରୁଥିବେ। ମୋତେ ଘରକୁ ଜଲ୍ଦି ପହଞ୍ଚିବାର ବି ଅଛି ଭାଇ। ଦେଖିପାରୁଥିବେ ଭାଇମାନେ, କି ଭଳିଆ ପବନ ମାରୁଛି, କୋଉ ଭଳିଆ। ଜଲ୍ଦି ଜଲ୍ଦି ଭାଇ ଏଠୁ ବାହାରିବା। ଭାଇମାନେ, ଏଠି ଦେଖୁଥିବେ, ଯିବା ଆସିବା ଚକ୍କରରେ ପୁରା ଟ୍ରାଫିକ୍, ପୁରା ଭିଡ଼। ଟର୍ନିଂ ପାଖରେ ଏପଟେ ଲୋକ ଯାଉଛନ୍ତି, ଏପଟେ ଲୋକ ଆସୁଛନ୍ତି, ପୁରା ଭିଡ଼। ଗାଡ଼ି ଟୋଟାଲି ଇଞ୍ଚେ ବୋଲି ହଲୁନି। ପଛରେ ବି ଗାଡ଼ି ଅଛି, ପଛରେ ବି ଦେଖିପାରୁଥିବେ ଗାଡ଼ି ଅଛି। ଭାଇ, ଲିଟରାଲି ମୁଁ ଏଠି 20 ମିନିଟ୍ ହେଲାଣି ଠିଆ ହେଇଛି ଗୋଟେ ଜାଗାରେ, ଟୋଟାଲି ହଲୁନି। ମାନେ ଏବେ ଟାଉନ୍ ଭିତରେ ଏଇଭଳିଆ ଟ୍ରାଫିକ୍, କେହି ହଲୁନାହାନ୍ତି, ସବୁ ଠିଆ ହେଇଛନ୍ତି ସେଇଭଳିଆ। ଦେଖିପାରୁଥିବେ ଭାଇମାନେ, ଏଠି ପୁରା ଭିଡ଼ ହିଁ ଭିଡ଼। ଭାଇମାନେ, ଲିଟରାଲି ଏଠି ବର୍ଷା ହେଉଛି, ଦେଖିପାରୁଥିବେ। ମୁଁ ଏବେ ଏଇଠୁ ବାହାରିକି ଆସିଲି ଭାଇ। ଏଠି ମାନେ କିଛି ମାନେ 30-40 ଲୋକ ତ ଏଠି ମାନେ ଆମେ ରହିଛୁ। ଏଠି ବର୍ଷା, ଲିଟରାଲି ବର୍ଷା ହେଉଛି। ତ ଭାଇମାନେ, ଦେଖିପାରୁଥିବେ, ଏଠି ଲିଟରାଲି ବର୍ଷା ହେଉଛି, ଜୋରସୋରରେ ବର୍ଷା ହେଲା। ତ ମୁଁ ବି ଭିଜି ଯାଇଛି। ଏବେ ଫିଲହାଲ ଘରକୁ ଯିବା। ଏଠି ଲୋକ ଅଛନ୍ତି, ବହୁତ ଜଣ ଲୋକ ଅଛନ୍ତି ପଛପଟେ, ଆମର ଦେଖାଯାଉନଥିବ।